ଜୟ ଜଗନ୍ନାଥ ସମସ୍ତଙ୍କୁ। ଅଲରେଡ଼ି ଟିଚ୍ ରାଇଜ୍ ଓଡ଼ିଶାରେ କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟର ଆମେ ଜେଟି ପାଇଁ ସାରି ସାରିଛେ। ଆଉ କାଲିଠୁ ଆମର ନାରଦ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଫିଜିକ୍ସରୁ ମୁଁ ଭାବୁଛି ଷ୍ଟାର୍ଟ କରିବି, ମାଥମେଟିକ୍ସ ତାପରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ଚାପ୍ଟର ଆଣିବା। ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ପଚାରୁଥିଲେ ଯେ ସାର୍, ଆପଣ କେମିତି ର୍ୟାଙ୍କ 5 ଆଣିଥିଲେ, କେମିତି କ'ଣ ପଢ଼ିଥିଲେ SSB TGT ଟାଇମ୍ରେ? ମୁଁ ତ କେବେ ଏସବୁ ଭିଡ଼ିଓ ବନାଏନି, କିନ୍ତୁ ବାରମ୍ବାର ସମସ୍ତେ ପଚାରି ଚାଲିଥିଲେ, ପଚାରି ଚାଲିଥିଲେ, ତ ମୁଁ କହିଲି ଚାଲ କିଛି ଜିନିଷ ସେୟାର ହିଁ କରିଦେବା ଆଜି। ତ କିଛି ଜିନିଷ ତୁମ ସହିତ ସେୟାର କରୁଛି, ଦେଖିଦିଅ। ଏଇଟା ମୋ ଟିକେଟ୍, ହଲ୍ ଟିକେଟ୍, ମାନେ ଆଡ଼ମିଟ୍ କାର୍ଡ଼। ଆଜି ପର୍ଯ୍ୟନ୍ତ ମୁଁ ସାଇତିକି ରଖିଛି ୟାକୁ, ମାନେ ଖାଲି ଫଟୋରେ ନୁହଁ, ରିଅଲରେ ବି ସାଇତିକି ରଖିଛି। ଆଉ ଇଏ ହେଉଛି ମୋ କୋଶ୍ଚିନ୍, SSB TGTର କୋଶ୍ଚିନ୍ ପେପର୍, ଆକୁ ବି ସାଇତିକି ରଖିଛି। ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ ଦେଇଛି, ଏକଲବ୍ୟ ଦେଇଛି, OAV ଦେଇଛି, କିନ୍ତୁ କାହାର କୋଶ୍ଚିନ୍ ପେପର୍ ମୁଁ ସାଇତିକି ରଖିନି। କିନ୍ତୁ SSB TGTର ରଖିଛି, କାହିଁକିନା ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମୋମେଣ୍ଟ ଥିଲା। ଆଉ ତାର ଆନ୍ସର୍ କି ବି ମୋ ପାଖରେ ଅଛି, ତୁମକୁ ବି ଆନ୍ସର୍ କି ଦେଖେଇ ଦେଉଛି। ମୁଁ ଏମିତି ରେସ୍ପନ୍ସ କରିଥିଲି। ଫାଷ୍ଟ ଯେତେବେଳେ ମୁଁ ଏକ୍ଜାମ୍ ଦେଇକି ଆସିଥିଲି, ତ ମୁଁ ଭାବିଥିଲି ମୋର 132 ମାର୍କ ରହିବ। ମୁଁ ଏଠି କାଲକୁଲେଟ୍ ବି କରିଥିଲି 132 ମାର୍କ ବୋଲି। କିନ୍ତୁ ଯେତେବେଳେ ଅଫିସିଆଲ ଆନ୍ସର୍ କି ବାହାରିଲା, ସେତେବେଳେ ଟିକେ ଆଉ କିଛି କୋଶ୍ଚିନ୍ ଭୁଲ ହେଇଗଲା, ତ ମୋର 129 ମାର୍କ ଥିଲା। ତ ମୁଁ ଭାବୁଥିଲି ବୋଧେ ମୋର ର୍ୟାଙ୍କ 1 ରହିଯିବ, କିନ୍ତୁ ସେମିତି ନୁହଁ। ପିଲା ତ ବହୁତ ଅଧିକ ପରିଶ୍ରମ କରୁଛନ୍ତି। ମୋର ର୍ୟାଙ୍କ 5 ଥିଲା। ଯେତେବେଳେ ଅଫିସିଆଲ ଲିଷ୍ଟ ଆସିଲା, ସେତେବେଳେ ମୁଁ ଦେଖିଲି ମୋ ରୋଲ୍ ନମ୍ବର ର୍ୟାଙ୍କ 5ରେ ରହିଥିଲା ବୋଲି। ଆଉ ଗୋଟେ ଜିନିଷ ବି ତୁମକୁ ଦେଖାଉଛି। ଏଇଟା ଆକ୍ଚୁଆଲି ତାଙ୍କ ତରଫରୁ ଯେଉଁ ଜାରି ହେଇଥିଲା ଆମର। ମୋ ନାଁ ତୁମେ ଏଠି ଦେଖିପାରୁଥିବ, ମୋ ରୋଲ୍ ନମ୍ବର ବି ଏଠି ଅଛି। ଏଇଟା ହେଉଛି ମୋର ମେରିଟ୍ ର୍ୟାଙ୍କ, ଯେଉଁଟା 5 ରହିଛି। ଆଉ ଏଇଟା କଟକରେ ମୋର ସିଲେକ୍ସନ୍ ହେଇଥିଲା। ଏଠି ଯେଉଁ 2 ଲେଖା ହେଇଛି, ଏଟାକୁ ଦେଖିକି କନଫ୍ୟୁଜ୍ ହେବନି। ଆକ୍ଚୁଆଲି ମୁଁ କଟକକୁ 2 ନମ୍ବରରେ ଦେଇଥିଲି, ଫାଷ୍ଟ ନୟାଗଡ଼ ଦେଇଥିଲି, ସେକେଣ୍ଡ ନମ୍ବରରେ କଟକ ଦେଇଥିଲି, ତ ସେଥିପାଇଁ ଏଇଟା 2 ଲେଖା ହେଇଛି। ଆଉ ବାକି ଅନ୍ୟ ପିଲାଙ୍କର ମୁଁ ଟିକେ ଉପର ତଳକୁ ହାଇଡ୍ କରିଦେଇଛି, କାରଣ କିଛି ପର୍ସନାଲ ଇନଫର୍ମେସନ୍ ରହିଛି। ବାକି ଆଉ ଗୋଟେ ଜିନିଷ ବି ସେୟାର କରୁଛି, ମୋର OSTT ସାର୍ଟିଫିକେଟଟା ଟିକେ ତୁମକୁ ଦେଖାଉଛି। ଏଠି ମୋର 131 ମାର୍କ ରହିଥିଲା OSSTରେ, ଯେତେବେଳେ ମୁଁ OSTT qualify କରିଥିଲି। ତ ଇଏ ମୋର କିଛି ଇନଫର୍ମେସନ୍ ଥିଲା, ତୁମ ସହିତ ସେୟାର କରିବା ପାଇଁ ମୁଁ ଇଚ୍ଛା କରିଥିଲି, ସେୟାର କରିଦେଲି। ବାକି ଜିନିଷ ଆମେ ଆରାମସେ ବସିକି ଡିସ୍କସନ୍ କରିବା ଯେ କେମିତି ଫଲୋ କରିବା, ଷ୍ଟ୍ରାଟେଜି କେମିତି ଫଲୋ କରିବା, କେମିତି ପଢ଼ିବା, କେମିତି ରିଭିଜନ୍ କରିବା, ତା ବିଷୟରେ ମୁଁ କେମିତି କ'ଣ କରିଥିଲି। ଦେଖ, ସବୁ କଥା ତ କହିବି, କେମିତି ପଢ଼ିବ, କ'ଣ କରିବ, ସବୁ ଜିନିଷ ତ ଆମେ ଡିସ୍କସନ୍ କରିବା। କିନ୍ତୁ ମୁଁ କିଛି ଜିନିଷ ସେୟାର କରିବାକୁ ଚାହୁଁଛି ତୁମକୁ। ମୁଁ ଜାଣିନି ଯେ ତୁମେ ଏଇ ଜିନିଷକୁ ନେଇକି ମୋଟିଭେଟ୍ ହେବ କି କେମିତି କ'ଣ ରିଆକ୍ଟ କରିବ, ତା ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ଜଷ୍ଟ ମନକୁ ଆସୁଛି ତ କହିଦେଉଛି ତୁମକୁ। 2015ରେ ମୋର +2 ସରିଲା, +2 ସାଇନ୍ସ ଓଡ଼ଗାଁ କଲେଜରୁ, ରଘୁନାଥ ମହାବିଦ୍ୟାଳୟ। ଏବଂ ଯେତେବେଳେ ମୋର ସରିଲା +2 ସାଇନ୍ସ, ସେତେବେଳେ ମୁଁ 2015 ମସିହାରେ ହିଁ +3 ଆଡ଼ମିସନ୍ କରିଥିଲି ନୟାଗଡ଼ ଅଟୋନମସ୍ କଲେଜରେ ୱିଥ୍ ଫିଜିକ୍ସ ଅନର୍ସ। ସେତେବେଳେ ମୋ ପାଖରେ, ମାନେ ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ମୋ ବାବା ଟେଲର କାମ କରନ୍ତି, ଟେଲର କାମ କରୁଥିଲେ ଏବଂ ସେଥିରେ ହିଁ ଯାହା ରୋଜଗାର ହୁଏ, ସେଥିରେ ସେ ଆମ ଭାଇ ଭଉଣୀଙ୍କୁ ପାଠ ପଢ଼େଇଛନ୍ତି ବହୁତ କଷ୍ଟରେ। ତ ମୋ ମନରେ ତ ଗୋଟେ ହିଁ ଲକ୍ଷ୍ୟ ଥିଲା, ମାନେ ମୋର ଗୋଟେ ହିଁ ଲକ୍ଷ୍ୟ ଥିଲା ଯେ ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିବି, ସେଥିରୁ ହିଁ ଯାହା ପଇସା ବାହାରିବ ସେଥିରେ ହିଁ ସବୁ ଜିନିଷ ମ୍ୟାନେଜ୍ କରିବି ବୋଲି। ଏବଂ ହୋପଫୁଲି ମୋତେ ଟ୍ୟୁସନ୍ ମିଳିଯାଇଥିଲା। ମାନେ ଯେତେବେଳେ ଆଡ଼ମିସନ୍ କରିଥିଲି, 2 ମାସରେ ମୋତେ ଗୋଟେ 10th କ୍ଲାସ୍ର କୋଚିଂ ସେଣ୍ଟର ମିଳିଥିଲା ଏବଂ ପ୍ରଥମ 3 ବର୍ଷ ମୁଁ 10th କ୍ଲାସ୍ର କୋଚିଂ ସେଣ୍ଟରରେ ପାଠ ପଢ଼େଇଛି, ସାଇନ୍ସ ଆଉ ମ୍ୟାଥମେଟିକ୍ସ। ଦେନ୍ ଯେତେବେଳେ ମୋର ସେଠି +3 ସରିଲା, ତାପରେ ମୁଁ ଗୋଟେ ବର୍ଷ ଡ୍ରପ୍ ନେଇଥିଲି। ଆଉ ଡ୍ରପ୍ ନେବାର କାରଣ ଦୁଇଟା ହିଁ ଥିଲା। ପ୍ରଥମ କଥା ତ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଥିଲା, ତ ମୁଁ କେଉଁଠି ବାହାରେ ଯାଇକି ପିଜି ଫିଜି କରିପାରିବିନି। ସେକେଣ୍ଡ ଜିନିଷ ହେଉଛି, କେଉଁଠି ନା କେଉଁଠି ଗୋଟେ ମନରେ ଆଶା ଥିଲା ଯେ ମୁଁ ଟିକେ IIT ପାଇଁ ପ୍ରିପେୟାର ହେବି, ଥରେ ଜାମ୍ କ୍ୱାଲିଫାଏ କରିକି ଦେଖେଇବି। ଏବଂ ଜାମ୍ରେ ବହୁତ ଭଲ ରେଜଲ୍ଟ ବି କରିଥିଲି, କିନ୍ତୁ ସେମିତି କିଛି ଭଲ ସିଟ୍ ମିଳିନଥିଲା। ଦେନ୍ ମୁଁ CGU, ମାନେ CV ରମଣରେ ମୋର MSc complete କରିଥିଲି। ଆଉ ଏବଂ ଦେନ୍ ତାପରେ ପରେ ମୋର BEd ମୁଁ ଆନ୍ଧ୍ରରେ ହିଁ କମ୍ପ୍ଲିଟ୍ କଲି, କାରଣ ସେଇ ସେମ୍ ରିଜନ୍, ମାନେ ଆଫ୍ଟର MSc ଏତେ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ହେବା ଷ୍ଟାର୍ଟ ହେଲା ଯେ ଟ୍ୟୁସନ୍ ଫ୍ୟୁସନ୍ କରିକି ସବୁ ଜିନିଷ ମ୍ୟାନେଜ୍ କରିବା ହିଁ ପ୍ରଥମ ଇମ୍ପୋର୍ଟାନ୍ସ ରହିଗଲା। ତ ସେଥିପାଇଁ ମୁଁ ଆଉ ମାନେ ଗଭର୍ଣ୍ଣମେଣ୍ଟ ବିଇଡ଼ି କରିବା ପାଇଁ ଆଉ ଇଚ୍ଛା ବି କଲିନି। ମୁଁ ମୋର ଆନ୍ଧ୍ର ବିଇଡ଼ି ହିଁ କରିଦେଇଥିଲି। ଏବଂ ଏଇ ଯେଉଁ ଟ୍ୟୁସନ୍ ମୁଁ କରୁଥିଲି, ମାନେ +2 ପିଲାଙ୍କୁ ଯେଉଁ ଏତେ ବର୍ଷ ହେଲା ମୁଁ ପଢ଼ଉଥିଲି, ପ୍ରଥମେ ତ 3 ବର୍ଷ 10th କୋଚିଂରେ ହିଁ ପଢ଼ଉଥିଲି କହିଲି, କିନ୍ତୁ ତାପରେ ପରେ ମୁଁ ଆଜି ପର୍ଯ୍ୟନ୍ତ ବି +2 ପିଲାଙ୍କୁ ହିଁ ପଢ଼ଉଛି ଫିଜିକ୍ସ। ତ ଯେଉଁ ମୁଁ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଏଇ ଯେଉଁ 4 ବର୍ଷ 5 ବର୍ଷର ଯେଉଁ ପାଠ ପଢ଼ାଟା ହିଁ ମୋତେ ବହୁତ ହେଲ୍ପ କରିଛି SSB TGT qualify କରିବାରେ। ତା ବୋଲି ନୁହଁ ଯେ ମୁଁ ନିଜେ କିଛି ପଢ଼ିନି ବୋଲି, ମୁଁ ବହୁତ ପରିଶ୍ରମ କରିଛି। ଯେଉଁ ଟାଇମ୍ରେ ମୋର ଏକ୍ଜାମ୍ ଥିଲା, ମାନେ SSB TGT ଟାଇମ୍ରେ, ଗଡ଼୍ ପ୍ରମିସ୍, ମୁଁ ଯାହା କହୁଛି କୌଣସି ବି ଜିନିଷ ମିଛ କହୁନି କି ଏମିତି ଖାଲି ଭ୍ୟୁ ପାଇଁ କହୁନି। ଆଉ ସେ ସମୟରେ ମୁଁ ଦିନ ରାତି ପଢ଼ୁଥିଲି। ମାନେ ମୁଁ ମୋର ସବୁ କୋଚିଂ ଫୋଚିଂ ପୁରା ବନ୍ଦ କରିଦେଇଥିଲି 2 ମାସ ଏବଂ 2 ମାସ ପର୍ଯ୍ୟନ୍ତ ମୁଁ ପୁରା କଣ୍ଟିନ୍ୟୁଅସଲି ଘରେ ବସିଛି, ପଢ଼ୁଛି, ପଢ଼ୁଛି, ପଢ଼ୁଛି। ଜୁନ୍ 7ରେ ମୋର ଏକ୍ଜାମ୍ ଥିଲା, ମୋର ଏବେ ବି ମନେ ଅଛି, SSB TGT exam ଥିଲା ଏବଂ ଜୁଲାଇ 7ରେ ମୋର ଏନଗେଜମେଣ୍ଟ ଥିଲା। ଆଉ ମୁଁ 2 ମାସ ପର୍ଯ୍ୟନ୍ତ କାହା ସହିତ ବି କଥା ହେଇନି, ମାନେ ତାଙ୍କ ସହିତ ବି କଥା ହେଇନି ମୁଁ ଜମା ବି। ମାନେ ପୁରା 2 ମାସ ମୁଁ ଏକଦମ ଘରେ ରହିକି ପଢୁଥିଲି, ପଢୁଥିଲି, ପଢୁଥିଲି। ଆମ ଘରେ ବି ପୁରା ଏକଦମ ଭାବିଥିଲେ ମୋ ଦେହ ଫେହ ଖରାପ ହେଇଗଲା, ମୁଁ ପାଗଳ ହେଇଗଲି ନା କ'ଣ। କିଛି କାହା କଥା ମୁଁ ଶୁଣେନି, ରାତି ଅନିଦ୍ରା ରହିକି ସେମିତି ହିଁ ପଢେ। ତ ତୁମକୁ ବି ସେମିତି ପଢିବାକୁ ପଡିବ। ଦେଖ, କ'ଣ ପଢିବା, କେମିତି ପଢିବା ସେ ତ ଅଲଗା ଜିନିଷ। ଆଗ ନା ମାଇଣ୍ଡ ସେଟ୍ କର ଯେ ତୁମକୁ ପଢିବାକୁ ପଡିବ। ଆଉ ଯୋଉ ପର୍ଯ୍ୟନ୍ତ ତୁମେ ମାଇଣ୍ଡ ସେଟ୍ କରିନ ଯେ ମୋତେ ପଢିବାର ଅଛି ବୋଲି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ହେବାର ନାହିଁ। ଖାଲି ଦିନ ରାତି ଯଦି ଆମେ ଖାଲି ବସିକି ଭାବିବା ଯେ ହଁ, ଆମେ ଏକ୍ଜାମ କ୍ୱାଲିଫାଏ କରିଯିବା, ଏକ୍ଜାମ କ୍ୱାଲିଫାଏ କରିଯିବା, ତ ଖାଲି ଭାବିଲେ ହବନି, ଆକ୍ଚୁଆଲି ସତରେ ପଢିବାକୁ ପଡିବ। ଏବଂ ମୁଁ ତୁମକୁ ଗୋଟେ ରିଅଲ ଫ୍ୟାକ୍ଟ କହୁଛି, ମେ ବି କାହାକୁ ମିଛ ଲାଗିବ, କାହାକୁ ଲାଗିବ ଯେ ମୁଁ ବହୁତ ବଢେଇ ଚୁଢେଇ କହୁଛି ବୋଲି। ଜୁନ୍ 5ରେ ମୋର ଏକ୍ଜାମ ଥିଲା OAV PGT ଏବଂ ମୋର ଏକ୍ଜାମ ଜଟଣୀରେ ପଡ଼ିଥିଲା। ଦେନ୍ ଜୁନ୍ 7ରେ ମୋର SSB TGT exam ଥିଲା। ଜୁନ୍ 5 ତାରିଖରେ ମୁଁ ଏକ୍ଜାମ ଦେଲି। 4ଟା 5ଟା ସମୟରେ, ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ଆସିକି ମୋ ମାଉସୀ ଘରେ କଟକରେ ପହଞ୍ଚିଲି। ଏବଂ ମୋର ଲକ୍ଷ୍ୟ ଥିଲା ଯେ ଏଇଠି ମୁଁ ଗୋଟେ ଦିନ ରହିଯିବି ଏବଂ ଜୁନ୍ 7ରେ TGT exam ଦେଇଦେବି, ଦେନ୍ ଘରକୁ ପଳେଇବି। ତ ଯେଉଁ ମୁଁ ରହିଲି ସେଠି, ମାନେ ମୋ ମାଉସୀ ଘରେ ଯେଉଁ ମୁଁ ରହିଥିଲି, ତୁମେ ବିଲିଭ୍ ବି କରିବନି, ଆମ ମୋ ମାଉସୀ, ମୋ ମଉସା ମାଉସୀ ମଧ୍ୟ ବିଲିଭ୍ କରୁନଥିଲେ ଦେଖିକି। ସେଇ ସମୟରେ ମୁଁ ସନ୍ଧ୍ୟା 5ଟା ବେଳେ ପହଞ୍ଚିଲି, ଟିକେ ସମୟ ରେଷ୍ଟ ନେଲି, ତାପରେ ମୁଁ ବସିକି ପଢ଼ିବା ଷ୍ଟାର୍ଟ କଲି ଏବଂ ସେଇଠୁ ସେଦିନ ରାତି ଗଲା, ତା ପରଦିନ ଗଲା, ତା ପରଦିନ ରାତି ଗଲା, ପୁରା SSB exam ଦେବା ପର୍ଯ୍ୟନ୍ତ ମୁଁ ସେମିତି ବସିକି ପଢ଼ୁଛି, ପଢ଼ୁଛି, ପଢ଼ୁଛି। ଖାଲି ମଝିରେ ଯାହା ଖାଇବା ପାଇଁ ଉଠୁଛି, ମଝିରେ ଯାହା ଟିକେ ବାଥରୁମ୍ ଯାଉଛି, ଶୋଇବା ନାହିଁ, କିଛି ନାହିଁ। ମୁଁ ମୋର ଚୁପଚାପ ବାସ୍ ବସିକି ପଢ଼ୁଛି, କଣ୍ଟିନ୍ୟୁଅସଲି ପଢ଼ି ଚାଲିଛି, ପଢ଼ି ଚାଲିଛି, ପଢ଼ି ଚାଲିଛି। କାରଣ ଦୁଇଟା ଜିନିଷ, ମାନେ ଜଣଙ୍କର ଚାକିରି କରିବାର ଥାଏ ଏବଂ ଆଉ କିଛି ଲୋକଙ୍କର ଚାକିରି ନିଡ୍ ଥାଏ। ହଁ, ମୋର କଣ୍ଡିସନ ଏମିତି ଥିଲା ଯେ ମୋର ଚାକିରି ନିଡ୍ ଥିଲା, କାହିଁକି ନା ଆଗକୁ ମୋର ମ୍ୟାରେଜ ଆସୁଥିଲା ଆଉ ଘରର ଫାଇନାନ୍ସ କଣ୍ଡିସନ ବି ବହୁତ ଖରାପ। ଏଇ ଟ୍ୟୁସନ୍ ଫ୍ୟୁସନ୍ ଟିକେ ଯାହା କରିକି ଚଳିବା ପାଇଁ, ମାନେ ଚଳିବା କଥା। ତ ମୋର ଚାକିରି ନିଡ୍ ଥିଲା ଆଉ ଏତେ ନିଡ୍ ଥିଲା ଯେ ମୋତେ ଆଉ କିଛି ଦେଖା ହିଁ ଯାଉନଥିଲା। ମୋର ଗୋଟେ ହିଁ ଲକ୍ଷ୍ୟ ଥିଲା ଯେ ମୁଁ କେମିତି ପଢ଼ିବି, କେମିତି ଚାକିରି କରିବି, ମୋତେ ଯେମିତି ହେଲେ ହେଲେ କ୍ୱାଲିଫାଏ କରିବାର ଅଛି। ମୋ ସାଙ୍ଗ ମୋତେ ପୁରା ଡରେଇ ଦେଇଥିଲା ଯେ ଏଇଟା ଲାଷ୍ଟ ରିକ୍ରୁଟମେଣ୍ଟ, ଆ ପରେ ଆଉ ରିକ୍ରୁଟମେଣ୍ଟ ବାହାରିବନି। ତ ଭଲ ହିଁ କରିଥିଲା ସେ। ମାନେ ମୁଁ ତ ଏକଦମ ପୁରାପୁରି ଭାବିଥିଲି ଯେ ଏଇଟା ଲାଷ୍ଟ ରିକ୍ରୁଟମେଣ୍ଟ, ଆଉ ଆ ପରେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କାଢ଼ିବନି, ଇଲେକ୍ସନ୍ ସରିଯିବ। ତ ମୋତେ ପୁରା ଏକଦମ ମନ ଦେଇକି ପୁରା ପଢ଼ିବାର ଅଛି, ଏଇଟା ହିଁ ଯେମିତି ହେଲେ ହେଲେ କ୍ୱାଲିଫାଏ କରିବାର ଅଛି। ଆଉ ଯଦି ଏଇଟା ନହେଲା, ତାହେଲେ ମେ ବି ଆଉ ଆଗକୁ କୌଣସି ଜିନିଷ ହବ ନହବ, ମୁଁ ଏମିତି ହିଁ ଗୋଟେ ଟ୍ୟୁସନ୍ କରି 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 ରହିଯିବି ବୋଲି। ତ ମୁଁ ପୁରା ଏକଦମ ଦିନ ରାତି 24 ଘଣ୍ଟା ପୁରା ମରି ପଡ଼ିକି, ସେ ସମୟରେ ତ ଏତେ ଖରା ଗରମ ହଉଥିଲା ଆଉ ଆମ ଘରେ ତ ଏସି ବି ନଥିଲା, ମୁଁ ସେଇ ଗରମରେ ହିଁ ବସିକି ସେମିତି ହିଁ ଝାଳ ନାଳ ବହୁତ ପୁରା ପଢୁଥିଲି, ପଢୁଥିଲି, ପଢୁଥିଲି। ଏବେ ତ କଣ୍ଡିସନ ଛାଡ଼, ଚାକିରି ତ ଏବେ କରିଗଲି, ସେ ତ ଅଲଗା କଥା। କିନ୍ତୁ ମୁଁ ଯାହା ବି ତୁମକୁ ଆଜି ସେୟାର କରୁଛି, ଜେନୁଇନ୍ ଜିନିଷ ସେୟାର କରୁଛି। ଆଉ ବେଶୀ ବସିକି ଗପିବିନି ତୁମ ସହିତ, କାରଣ ମୁଁ ଚାହୁଁନି ମଧ୍ୟ ତୁମର ବହୁତ ସମୟ ଲସ୍ ହଉ। ମୁଁ ସମସ୍ତଙ୍କୁ ଗୋଟେ ହିଁ ଜିନିଷ କହିବି ପିଲାମାନେ, ଦେଖ, ଯଦି ତୁମର ଚାକିରି ନିଡ୍ ଅଛି ଏବଂ ଯଦି ତୁମେ ଭାବୁଛ ଯେ ନାଇଁ, ଯେମିତି ହେଲେ ହେଲେ ମୋତେ ଚାକିରି କରିବାର ଅଛି, ତାହେଲେ ବାକି ସବୁ ଜିନିଷକୁ ଛାଡ଼ିଦିଅ। ମୁଭି ଦେଖିବା, ବୁଲିବା, ଶୋଇବା, ଖାଇବା ଛାଡ଼ିଦିଅ ତାକୁ, ତୁମେ ମରିଯିବନି। ଏଇ ଯେଉଁ ଏତିକ ଦିନ ପଢ଼ିଦେଲେ ତୁମେ ମରିଯିବନି।
କିନ୍ତୁ ତୁମକୁ ପଢ଼ିବାକୁ ପଡ଼ିବ। ମୁଁ ଜେନୁଇନଲି ତୁମକୁ କହୁଛି, ମୁଁ ଏତେ ବର୍ଷ ହେଲା ପିଲାଙ୍କୁ ପଢ଼ଉଛି, +2 ପିଲାଙ୍କୁ, ମୋର ସବୁ ପାଠ ଟଚ୍ ଥାଇକି ବି ମୋତେ ଏକ୍ଜାମ୍ ପୂର୍ବ ଦିନ ଲାଗୁଥିଲା ଯେ ହେବନି କି, ମାନେ ଆହୁରି କେଉଁଠି କମି ରହିଯାଉଛି କି, ଆଉ ଟିକେ ଟାଇମ୍ ମିଳିଯାଆନ୍ତା କି, ଆଉ ଟିକେ ପଢ଼ିଦିଅନ୍ତି, ଆଉ ଟିକେ ସବୁ ଜିନିଷ ଗୁଡ଼ାକ ରିଭାଇଜ୍ କରିଦିଅନ୍ତି। ଇଭେନ୍ if exam ପୂର୍ବ ଦିନ ବି ମୁଁ ମୋ ସାଙ୍ଗକୁ ଫୋନ୍ କରିଥିଲି ଯେ ଭାଇ, କ'ଣ କରିବି, ସବୁ ବ୍ଲାଙ୍କ ବ୍ଲାଙ୍କ ଲାଗୁଛି, କିଛି ହେଇପାରିବନି। ତ ସେ ମୋତେ ବୁଝେଇଥିଲା, ନାଇଁ ଭାଇ, ଏମିତି ନାଇଁ, ଏକ୍ଜାମ୍ ପୂର୍ବରୁ ସମସ୍ତଙ୍କୁ ସେମିତି ଲାଗେ, ତୋତେ ବି ସେମିତି ଲାଗୁଛି। ଆମେ ବହୁତ ଦୁଇ ଜଣ ଯାକ ପରସ୍ପରକୁ ସପୋର୍ଟ କରିଛୁ ଏକ୍ଜାମ୍ ଟାଇମ୍ରେ। ସେ କଥା ଆଉ କେବେ କହିବି, ମୁଁ ଭିଡ଼ିଓ ବହୁତ ଲମ୍ବା କରିବାକୁ ଚାହୁଁନି। ଆଜି ମୁଁ ତୁମ ପାଇଁ 5ଟା ପଏଣ୍ଟ ଆଣିଛି, ଜଷ୍ଟ ଏମିତି ହିଁ ନୋଟ୍ କରିକି, ଏବଂ 5ଟା ଯାକ ପଏଣ୍ଟ ମୁଁ ତୁମ ସହିତ ସେୟାର କରିବି ଏବଂ ଜେନୁଇନଲି ତୁମକୁ କହିବି ଯେ ତୁମେ ବି ଏଇ ଜିନିଷକୁ ଫଲୋ କର। 100%, 100% ତୁମର ଏକ୍ଜାମ୍ ସକ୍ସେସଫୁଲ୍ ହେବ ହିଁ ହେବ। ଦେଖ, ଫାଷ୍ଟ ପଏଣ୍ଟ ମୁଁ ତୁମକୁ କହିବି। ମୁଁ ଟିକେ କ୍ୟାମେରାକୁ ଆଡ଼ଜଷ୍ଟ କରିଦିଏ, ବସିକି କଥା ହେଉଥିଲି ତ ଏମିତି ରଖିଦେଇଥିଲି। ଦେଖ, ଫାଷ୍ଟ ମୁଁ ତୁମକୁ କହିବି ଯେ କେହି ବି ନୋଟିଫିକେସନ୍ ପାଇଁ ୱେଟ୍ କର ନାହିଁ। କେହି ବି ନୋଟିଫିକେସନ୍ ପାଇଁ ଜମା ୱେଟ୍ କର ନାହିଁ। କେବେ ନୋଟିଫିକେସନ୍ ଆସିବ, କେବେ ଆସିବ? ଭାଇ, ଇଲେକ୍ସନ୍ ପୂର୍ବରୁ ସିଓର ଆସିବ, ଗ୍ୟାରେଣ୍ଟି ଦେଇ କହୁଛି, ଆସିବ। ଆସିବନି ଯିବ କୁଆଡ଼େ? ଆଉ କ'ଣ ସ୍କୁଲ ଗୁଡ଼ା ସବୁ ବନ୍ଦ ହେଇଯିବ କି? ମାନେ ଏବେ ଅଲରେଡ଼ି ଯାହା ବି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଛି, ହେଇନି, ସେ ବିଷୟରେ ଆମେ ଡିସ୍କସନ୍ କରିବାନି। କଥା ହେଉଛି ବାକି ଯେଉଁ ସବୁ ସ୍କୁଲ ଗୁଡ଼ା ରହିଛି, ସବୁ ବନ୍ଦ ହେଇଯିବ? ସ୍କୁଲ ଅଲରେଡ଼ି ଖାଲି ହେଲାଣି ଧୀରେ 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 ଧୀରେ। ତ କେମିତି ହବ? ମାନେ ରିକ୍ରୁଟମେଣ୍ଟ ଆସିବନି ତ କେମିତି ଚାଲିବ? ଏବେ ତ ରିସେଣ୍ଟ ଦେଖିଛ, ଗଭର୍ଣ୍ଣମେଣ୍ଟ ଆମର କହିଛନ୍ତି ଯେ ତୁମେ ଯୋଉଠି ଯୋଉଠି ସବୁ ଜଣେ ଜଣେ ଟିଚର ଅଛନ୍ତି, ସେଠି ପିଲାଙ୍କର ପାଠ ପଢ଼ା ବାଧାପ୍ରାପ୍ତ ହେଉଛି, ଯଥାଶୀଘ୍ର ସେଠି ଟିଚର କେମିତି କ'ଣ କରିବ, କ'ଣ ଆକ୍ସନ୍ ନେବ ତୁମେ, ସେଇ ବିଷୟରେ ତୁମେ ତୁମର କର, କିନ୍ତୁ ମୋତେ ଦରକାର ବହୁତ ଜଲ୍ଦି ବୋଲି। ଠିକ୍ ଅଛି, ମୁଁ ମାନୁଛି ଯେ ଲେଟ୍ ହେଉଛି, ଏତେ ଲେଟ୍ ହେବା କଥା ନୁହଁ, କିନ୍ତୁ ତା ବୋଲି ନୁହଁ ଆସିବନି, ଏମିତି ନୁହଁ ଯେ ଆସିବନି। ତ ଆଚ୍ଛା ହଉ, ଠିକ୍ ଅଛି, ମନେକର ମାନିକି ଚାଲିବା ଯେ କାଲି ନୋଟିଫିକେସନ୍ ପଳେଇ ଆସିବ, ତୁମେ ରେଡ଼ି କି? ମୁଁ ବର୍ତ୍ତମାନ 10ଟା କୋଶ୍ଚିନ୍ ଲେଖିବି, ତୁମେ ସେଇ କୋଶ୍ଚିନ୍ର ଆନ୍ସର କରିପାରିବ କି? ତୁମେ ସେତିକି କନଫିଡେଣ୍ଟ କି ଯେ ଯଦି କାଲି ନୋଟିଫିକେସନ୍ ଆସିଲା ଆଉ ଗୋଟେ ମାସ ପରେ ଏକ୍ଜାମ୍ ହେଇଗଲା, ତାହେଲେ ତୁମେ ପୁରା ସିଓର ଯେ ତୁମେ ଏକ୍ଜାମ୍ କ୍ୱାଲିଫାଏ କରିଦେବ? ମହାରଥୀ ମାନେ ସବୁ ଅଛନ୍ତି ପିଲାମାନେ, କହିଦେଉଛି, ମୋ ଭଳି ବହୁତ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରି କରିନାହାନ୍ତି ଏବଂ ସେମାନେ ପ୍ରିପାରେସନ୍ ଚଲେଇଛନ୍ତି ଏବଂ ଏକ୍ଜାମ୍ ଟାଇମ୍ରେ ସେମାନେ କେଉଁଠୁ ଆସିବେ, ଚୁପଚାପ ଆସିବେ ଏବଂ ସିଟ୍ ଧରିକି ପଳେଇବେ। କାରଣ ମୁଁ 129 ମାର୍କ ରଖିଥିଲି, ମୁଁ ଭାବିଥିଲି ମୋର ସିଓର ର୍ୟାଙ୍କ 1 ହେବ ବୋଲି, କିନ୍ତୁ ର୍ୟାଙ୍କ 1 ହେଇନଥିଲା, ମୋର ର୍ୟାଙ୍କ 5 ଥିଲା। ତାମାନେ ମୋ ଉପରେ ଆହୁରି ଚାରି ଜଣ ଥିଲେ। ମୁଁ ସେଥିରୁ ଜଣକୁ ଚିହ୍ନିଛି, ଆଉ ତିନି ଜଣଙ୍କୁ ଚିହ୍ନିନି ଏପର୍ଯ୍ୟନ୍ତ। ତ ଠିକ୍ ଅଛି, ସେ କେତେ ମାର୍କ ରଖିଥିଲେ କ'ଣ ମୁଁ ସେ ବିଷୟରେ ଜାଣିନି, କିନ୍ତୁ ଥିଲା ତ ର୍ୟାଙ୍କ 5 ହିଁ ନା, 129 ମାର୍କ ରଖିକି 150ରୁ। ତ ମୁଁ ତ ଭାବିଥିଲି ମୋର ସିଓର ର୍ୟାଙ୍କ 1 ରହିବ, କାରଣ ଆ ପୂର୍ବ ଥର ଯେଉଁ RHTରେ ର୍ୟାଙ୍କ 1 ରଖିଥିଲା, ସେ 101, 102 ସମଥିଙ୍ଗ ରଖିଥିଲା, what ever, ମୁଁ ମୋର ମନେ ନାହିଁ। ତ ରଥୀ ମହାରଥୀ ମାନେ ଅଛନ୍ତି, ଉଡ଼େଇ ଉଡ଼େଇ ନେବେ, ମାନେ ମାର୍କ ଉଡ଼େଇ ନେବେ ସେମାନେ, ତୁମେ ଜାଣି ବି ପାରିବନି କ'ଣ ହେଉଛି। ତେଣୁ ତୁମେ ରେଡ଼ି କି? ତୁମେ ପ୍ରିପେୟାର୍ଡ କି? ତୁମେ ପୁରା ସିଓର କି ଯେ ହଁ, ଯଦି କାଲି ଆସିବ ହରି ଏକ୍ଜାମ୍, କାଲି ହେଇଯିବ ଏକ୍ଜାମ୍, ତାହେଲେ ଆମେ ପାରିଯିବୁ? ତ ସେମିତି ତ ନୁହଁ ନା। ତ ତୁମେ ପ୍ରିପେୟାର କର, ତୁମେ ପ୍ରିପାରେସନ୍ ବନ୍ଦ କର ନାହିଁ, ତୁମେ କଣ୍ଟିନ୍ୟୁଅସଲି ପ୍ରିପେୟାର କରିଚାଲ, କରିଚାଲ, ଠିକ୍ ଅଛି। ନୋଟିଫିକେସନକୁ ଜମା ବି ୱେଟ୍ କରନି। ଏବଂ ସେକେଣ୍ଡ ଜିନିଷ ହେଉଛି, ଚାଲ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ସିଲାବସ୍। ଦେଖ, ତୁମେ ଜେଟି ଏକ୍ଜାମ୍ ଦଉଛ ତ ଆଗ ଜେଟିର ସିଲାବସ୍କୁ ଭଲରେ ଷ୍ଟଡି କର। SSB exam ଦଉଛ, SSBର ସିଲାବସ୍କୁ ଭଲରେ ଷ୍ଟଡି କର। ମୁଁ କହୁଛି ଦେଖ, ଯେମିତିକି ମନେକର ମୁଁ SSB exam ଦଉଛି, ତ ପ୍ରଥମେ ମୁଁ ଜାଣିବା ଦରକାର ଯେ କୋଉଥିରୁ କେତେ ମାର୍କ ଆସୁଛି। ଯେମିତିକି ପେଡାଗୋଜି 24 ମାର୍କ, ମାଥମେଟିକ୍ସ 26 ମାର୍କ, ବାକି ଦୁଇଟା ଯାକ 25 25, ଫିଜିକ୍ସ, କେମିଷ୍ଟ୍ରି। ମୁଁ PCM ପାଇଁ କହୁଛି, ଆକର୍ଡିଂଲି ସେଇ ଅନୁସାରେ CBZ, ଅନ୍ୟ ସବୁ ଜିନିଷ। ମୋ କହିବା କଥା ହେଉଛି, ତାପରେ ତୁମେ ସିଲାବସ୍କୁ ଷ୍ଟଡି କରିବା ଦ୍ୱାରା କ'ଣ ହେବ? ତୁମେ ଜାଣିପାରିବ ଯେ ମୁଁ କେତିକି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛି ଆଉ କେତିକି ଜିନିଷ ମୋତେ ପଢ଼ିବାର ଅଛି। ଆଉ ସିଲାବସ୍କୁ ଷ୍ଟଡି କରିବା ମାନେ ଖାଲି ସିଲାବସ୍ରେ କ'ଣ କ'ଣ ଅଛି ଜାଣିବା ନୁହଁ, ସିଲାବସ୍ରେ ଯୋଉ ଯୋଉ ଜିନିଷ ରହିଛି ସେଥିରୁ କାହାର ୱେଟେଜ୍ କେତିକି ସେତିକି ବି ଜାଣିବା। ଯେମିତିକି ମନେକର ମୁଁ ଫିଜିକ୍ସ କଥା କହିବି, ତ ଫିଜିକ୍ସରେ ଯୋଉ ସେକେଣ୍ଡ ଇୟର ଚାପ୍ଟର ଗୁଡ଼ା ରହିଛି, ଯେମିତିକି ଇଲେକ୍ଟ୍ରୋଷ୍ଟାଟିକ୍ସ, କାପାସିଟାନ୍ସ, କରେଣ୍ଟ ଇଲେକ୍ଟ୍ରିସିଟି, ଏଥିରୁ ଟିକେ ଅଧିକ କୋଶ୍ଚିନ୍ ଆସୁଛି, ଆର ୱେଟେଜ୍ ଅଧିକ।
ତୁମେ ମୋସନ ଚାପ୍ଟର ପଢ଼ିବ, ଯେଉଁ ଫାଷ୍ଟ ୟୁନିଟଟା ରହିଛି, କିଛି ଲାଭ ନାହିଁ, ସେଥିରୁ ବହୁତ କୋଶ୍ଚିନ୍ ଆସୁ ହିଁ ନାହିଁ, କିନ୍ତୁ ସିଲାବସ୍ ବହୁତ ବ୍ରଡ୍ ହେଇକି ରହିଛି। ତ ତୁମକୁ ଜାଣିବାକୁ ପଡ଼ିବ ଯେ କାହାର ୱେଟେଜ୍ କେତେ, କେଉଁଥିରୁ କେତିକି କୋଶ୍ଚିନ୍ ଆସୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସିଲାବସ୍ ବିଷୟରେ ଯେତେବେଳେ ଆମେ ଷ୍ଟଡି କରୁଛେ, ଆମକୁ ଜାଣିବା ଦରକାର ଯେ କାହା ପରେ କାହାକୁ ପଢ଼ିବା। ଯେମିତିକି ମୁଁ ମନେକର ଏନର୍ଜି ବିଷୟରେ କିଛି ଜାଣିନି, ମୁଁ ମୋର ଯାଇକି ବସିକି ପଢ଼ୁଛି potential energy of charge two charge system, ଠିକ୍ ଅଛି? ବା ମୁଁ ଏମିତି ପଢ଼ୁଛି, ମୁଁ ଏନର୍ଜି ବିଷୟରେ ଜାଣିନି, କିନ୍ତୁ ମୁଁ ଯାଇକି ପଢ଼ୁଛି potential energy of a spring। ତ ମୁଁ କ'ଣଟା ବୁଝିବି ସେଥିରେ? ପାଠଟାକୁ କନସେପଚୁଆଲି ମଧ୍ୟ କ୍ଲିଅର ହେବା ପାଇଁ ଯାହା ପ୍ରଥମେ ଜାଣିବା ଦରକାର ଯେ ମୁଁ ସିଲାବସ୍ର କାହା ବିଷୟ ପରେ କେଉଁ ବିଷୟ ପରେ କେଉଁ ବିଷୟ ପଢ଼ିବା ଦରକାର, ଆଉ ସେଥିରୁ କେଉଁ ବିଷୟକୁ ମୁଁ ଇମ୍ପୋର୍ଟାନ୍ସ ଦେବି, କେଉଁ ବିଷୟକୁ ଖାଲି ଉପରେ ଉପରେ ସର୍ଫେସ୍ରେ ପଢ଼ିବି। ସେକେଣ୍ଡ ଜିନିଷ ଭେରି ଇମ୍ପୋର୍ଟାଣ୍ଟ, ଆଜି ନୁହଁ, ମୁଁ ସବୁବେଳେ କହି ଆସୁଛି ମୋ ଷ୍ଟୁଡେଣ୍ଟମାନଙ୍କୁ, କ'ଣ ସିଲାବସ୍ରେ କ'ଣ ପଡ଼ିବ ଜାଣିବା ଅପେକ୍ଷା ସିଲାବସ୍ରେ କ'ଣ ନ ପଡ଼ିବ ଜାଣିବା ବେଶୀ ଇମ୍ପୋର୍ଟାଣ୍ଟ। ଯେମିତିକି ଏଇ ବର୍ଷ ଆମେ ଯଦି 12th class ଏକ୍ଜାମକୁ ଦେଖିବା, ଦେଖ, ମୁଁ 12thରେ ପଢ଼ଉଛି, ତ ଯେତେବେଳେ ମୁଁ 12thରେ ପଢ଼ାଏ ନା, ଆଟମିକ୍ ଷ୍ଟ୍ରକ୍ଚର ପଢ଼ାଏ, ତ ମୁଁ ପିଲାଙ୍କୁ ପ୍ରଥମରୁ ହିଁ କହିଦିଏ ଯେ ଦେଖ ପିଲାମାନେ, ଏଇ ବର୍ଷ ବୋର୍ସ ମଡେଲ ତୁମର ଆସିବନି। ବୋର୍ସ ମଡେଲ ଆସିବନି ମାନେ ପୃଥିବୀ ପ୍ରଳୟ ହେଇଗଲେ ବି ଆସିବନି। ଏବଂ କ'ଣ ଆସିବ ଜାଣିବା ଅପେକ୍ଷା ଅଧିକ ଇମ୍ପୋର୍ଟାଣ୍ଟ କ'ଣ ଆସିବନି ଜାଣିବା। ମାନେ ତୁମେ ଯେତେବେଳେ ସିଲାବସ୍ କଭର କରୁଛ, ତୁମେ ଜାଣିବା ଦରକାର ଯେ ଏଇ ପୋର୍ସନରୁ କୋଶ୍ଚିନ୍ କେବେ ଆସୁ ହିଁ ନାହିଁ, ତ ମୋତେ ଏଇ ପୋର୍ସନଟା ପଢ଼ିବାର ନାହିଁ, ଏଠି ମୋତେ ଏଇ ଡେରିଭେସନ୍ ଜାଣିବାର ନାହିଁ, ମୋତେ ଏଠି ଏଇ ଜିନିଷ ଜାଣିବା ଦରକାର, ମୋତେ ଏଠି ଏଇ ଜିନିଷ ଜାଣିବା ଦରକାର। ତ ପ୍ରଥମେ ନା ସିଲାବସ୍କୁ ଷ୍ଟଡି କର। ଏବଂ ଆମେ ବି ଯେତେବେଳେ କାଲି ଷ୍ଟାର୍ଟ କରିବା, ପ୍ରଥମ କ୍ଲାସ୍ ଆମର ସିଲାବସ୍ ଷ୍ଟଡି ହିଁ ରହିବ, ତାପରେ ସେକେଣ୍ଡ କ୍ଲାସ୍ରୁ ଆମେ ପାଠ ପଢ଼ିବା ଷ୍ଟାର୍ଟ କରିବା, ଠିକ୍ ଅଛି? ଖୋଲାଖୋଲି କଥା। ସେକେଣ୍ଡ ଜିନିଷ ହେଉଛି କନସେପ୍ଟ, PYQ ଆଉ MCQ। ଦେଖ, ପ୍ରଥମେ ତ କନସେପ୍ଟ କ୍ଲିୟର ହେବା ଦରକାର। ଯେମିତିକି ତୁମେ ଯଦି କିଏ କିଏ ମୋର କରେଣ୍ଟ ଇଲେକ୍ଟ୍ରିସିଟି କ୍ଲାସ୍ ଆଟେଣ୍ଡ କରିଥିବ ଜେଟି ପାଇଁ, ତ ତୁମେ ଟିକେ ଫିଲ୍ କରିଥିବ ଯେ ପାଠକୁ କେମିତି କନସେପଚୁଆଲି ଆମକୁ ମନେ ରଖିବାର ଅଛି, ଏମିତି ନୁହଁ ଯେ ଖାଲି ରଟା ମାରିକି ମନେ ରଖିବାର ଅଛି, ଠିକ୍ ଅଛି? ସେକେଣ୍ଡ ଜିନିଷ ହେଉଛି PYQ। ତୁମେ କୌଣସି ବି ଏକ୍ଜାମ ଦିଅ, ତୁମେ ନିଟ୍ ଏକ୍ଜାମ ଦଉଛ, ତୁମେ ଜେଇ ମେନ୍ ଏକ୍ଜାମ ଦଉଛ, ଆଜି ତୁମେ SSB TGT exam ଦଉଛ, ଜେଟି ଏକ୍ଜାମ ଦଉଛ, ତାର PYQ ବା ତା ରିଲେଟେଡ୍ PYQ। ଯେମିତିକି ଆମେ SSB TGT exam ଦେବା ନା, ତ ଆମ ପାଇଁ ଟାର୍ଗେଟ ରହିବ OSSTETର ଏକ୍ଜାମର ସବୁ କୋଶ୍ଚିନ୍, ଆଜି ପର୍ଯ୍ୟନ୍ତ RST, SSB TGT ଯାହା ବି ଏକ୍ଜାମ ହେଇଛି ତାର କୋଶ୍ଚିନ୍, OAVର ଯାହା ଏକ୍ଜାମ ହେଇଛି ତାର କୋଶ୍ଚିନ୍। ତା ସହିତ ଆମେ ଟାର୍ଗେଟ କରିବା NVS, କେନ୍ଦ୍ରୀୟ ବିଦ୍ୟାଳୟ, ଏସବୁ PYQ question. ଏବଂ ଏଇ ସବୁରି ବାଦେ ଆମେ ବ୍ରହ୍ମାସ୍ତ୍ରକୁ ଧରିବା, that is NEET. ନିଟ୍ର ସବୁ PYQ question ଆମେ ସଲ୍ଭ କରିବା। ଏବଂ ଯଦି ଆମେ ନିଟ୍ର ସବୁ PYQ question solve କରିଦେଲେ, ତାହେଲେ ଯେତେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଟିଚିଂ ଏକ୍ଜାମ ରହୁଛି TGT ଲେବୁଲରେ, ସବୁ କୋଶ୍ଚିନ୍ ସେଇ ଲେବୁଲର ହିଁ ଆସୁଛି, ନିଟ୍ ଲେବୁଲର। ମାନେ PYQ ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଏବଂ ଜଣେ ଟିଚର, ଆଜ୍ ଏ ଟିଚର ମୁଁ, ମୋତେ ଯଦି କୋଶ୍ଚିନ୍ ତିଆରି କରିବାକୁ କୁହାହବ, ତ ଆଗ ମୁଁ କ'ଣ ଫଲୋ କରିବି ଭାଇ? ଆଗ ମୁଁ PYQ ହିଁ ଫଲୋ କରିବି। ଆଗ ମୁଁ ଦେଖିବି ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମୋତେ ଏଇଭଳି କୋଶ୍ଚିନ୍ ତିଆରି କରିବାର ଅଛି। ବୁଝିପାରୁଛ ନା କଥାଟା? ଦେନ୍ MCQ। ଖାଲି ପାଠ ପଢ଼ିଲେ ହେବନି, କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଏବଂ ମୋ ସାଙ୍ଗ କଥା ମୁଁ କହୁଛି, ଯେତେବେଳେ ଆମେ SSB TGT ଏକା ସାଙ୍ଗରେ ଦଉଥିଲୁ, ସିଏ ନା ଖାଲି ଦିନ ରାତି ବସିକି ଥିଓରି ପଢୁଥିଲା, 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 ଜମା କୋଶ୍ଚିନ୍ ପ୍ରାକ୍ଟିସ୍ କରେନି। ମୁଁ ଏକଦମ ଥିଓରିକୁ କମ୍ ଧ୍ୟାନ ଦିଏ, କୋଶ୍ଚିନ୍ ପ୍ରାକ୍ଟିସ୍କୁ ଅଧିକ ଧ୍ୟାନ ଦିଏ। ଏବଂ ଆଫ୍ଟର SSB TGT ଯେତେବେଳେ ତା ର୍ୟାଙ୍କ କମ୍ ଟିକେ ରହିଥିଲା, LTRକୁ ସିଏ ପୁରା ଏକଦମ ପୁରା ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ ଉପରେ ହିଁ ଧ୍ୟାନ ଦେଲା। ସେ ବୁଝିଗଲା ଯେ ମୋତେ ଆକ୍ଚୁଆଲି କାହା ଉପରେ ଫୋକସ୍ କରିବାର ଅଛି, ପ୍ରକୃତ ଷ୍ଟ୍ରାଟେଜି କ'ଣ। ପ୍ରକୃତ ଷ୍ଟ୍ରାଟେଜି ହେଉଛି କୋଶ୍ଚିନ୍ ସଲ୍ଭ। ଯିଏ ଯେତେ ଅଧିକ କୋଶ୍ଚିନ୍ ସଲ୍ଭ କରିବ, ତାର ଏକ୍ଜାମ ସେତେ ଭଲ ହେବ। ଖୋଲା ଖୋଲି କଥା ଶେଷ। କୋଶ୍ଚିନ୍ କୋଉଠୁ ପ୍ରାକ୍ଟିସ୍ କରିବା, କେମିତି କରିବା, ତା ବିଷୟରେ ଆମେ ଡିସ୍କସନ୍ କରିବା ସିଲାବସ୍ ଉପରେ ଷ୍ଟଡି କଲାବେଳେ, ଠିକ୍ ଅଛି? ନେକ୍ସଟ ଥାର୍ଡ ପଏଣ୍ଟ ହେଉଛି ରିଭିଜନ। ତୁମେ କେତେ ପାଠ ପଢୁଛ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତୁମେ ଯୋଉ ପାଠ ପଢୁଛ ତାକୁ ତୁମେ ଠିକ୍ସେ ରିଭାଇଜ କରୁଛ କି ନାହିଁ, ସେଇଟା ଅଧିକ ଇମ୍ପୋର୍ଟାଣ୍ଟ। ମୁଁ ଆଜି କହୁନି, ମୁଁ ଯେବେଠୁ ପାଠ ପଢ଼େଇବା ଷ୍ଟାର୍ଟ କଲିଣି ମୁଁ ସେବେଠୁ କହୁଛି। କାରଣ ତୁମେ କେତେ ପାଠ ପଢୁଛ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କାରଣ ପାଠ ତ ସମସ୍ତେ ପଢୁଛନ୍ତି, କିନ୍ତୁ ତାକୁ ତୁମେ ରେଗୁଲାରଲି ଠିକ୍ ଇଣ୍ଟରଭାଲ ଅଫ୍ ଟାଇମ୍ରେ ରିଭାଇଜ କରୁଛ କି ନାହିଁ ସେଇଟା ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁମେ ରିଭାଇଜ କରିବନି, ତାହେଲେ ତୁମେ ଯେତେ ପାଠ ପଢ଼ିଲେ ତାର କୌଣସି ମୂଲ୍ୟ ନାହିଁ। ଏବଂ ଯଦି ରିଭିଜନର ପ୍ରକୃତ ରୁଲ୍ ଜାଣିନ, ତାହେଲେ ମନେ ରଖିଥାଅ 147 rule। 147 rule ମାନେ ଫାର୍ଷ୍ଟ ଦିନ ମୁଁ ପଢ଼ିବି, ତାପରେ 4 ଦିନ ଦିନ ମୁଁ ତାକୁ ରିଭାଇଜ୍ କରିବି, ପୁଣି 7 ଦିନ ଦିନ ମୁଁ ତାକୁ ପୁଣି ରିଭାଇଜ୍ କରିବି। ଏବଂ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ବି ସେଇ ସେମ୍ ଜିନିଷ କରୁଥିଲି। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଚାପ୍ଟର ସାରିକି ସେକେଣ୍ଡ ଚାପ୍ଟରକୁ ଯିବି, ସେତେବେଳେ ମୁଁ ଫାର୍ଷ୍ଟ ଚାପ୍ଟରକୁ ରିଭାଇଜ୍ କରି କରି ଚାଲେ। ମାନେ ଫାର୍ଷ୍ଟ ଚାପ୍ଟର ସରିଲା ମୋର, ତ ବର୍ତ୍ତମାନ ମୁଁ ଫାର୍ଷ୍ଟ ଚାପ୍ଟରକୁ ପୁଣି ରିଭାଇଜ୍ କରେ ସେକେଣ୍ଡ ଚାପ୍ଟର ପଢ଼ିଲା ବେଳେ ମଝିରେ ମଝିରେ। ଏବଂ ମୁଁ ଗୋଟେ ଛୋଟିଆ ଖାତାଟେ କରିଥିଲି, ଯେଉଁଥିରେ ମୁଁ ସବୁ ଛୋଟ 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 ପଏଣ୍ଟ ଗୁଡ଼ାକୁ ନୋଟ୍ କରିଥିଲି। ଏବେ ବି ସେଇ ଖାତା ମେ ବି ଥିବ, ମୁଁ ତାକୁ କାଢ଼ିନି ଆଜି ଆଉ ତୁମକୁ ଦେଖେଇବା ପାଇଁ, କିନ୍ତୁ କେବେ ଦେଖେଇଦେବି। ଏଠିକି ଛୋଟିଆ ଖାତାଟେ କରିଥିଲି, ସେଥିରେ ସବୁ ପଏଣ୍ଟ ଗୁଡ଼ାକୁ ମୁଁ ନୋଟ୍ କରେ, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ମୁଁ ନୋଟ୍ କରେ ଯେ କେଉଁ କେଉଁ ପଏଣ୍ଟ ମୋତେ ମନେ ରଖିବାର ଅଛି ବା କେଉଁ କେଉଁ ପଏଣ୍ଟ ମୋତେ ରିଭାଇଜ୍ କରିବାର ଅଛି। ଏବଂ ସେଇ ସେଇ ପଏଣ୍ଟକୁ ମୁଁ ପୁଣି ଥରେ ରିଭାଇଜ୍ କରେ, ରିଭାଇଜ୍ କରେ, ରିଭାଇଜ୍ କରେ। ତ ପାଠ ପଢ଼ିବାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ୍, ଥାର୍ଡ଼ ପଏଣ୍ଟ। ଏବଂ ତାପରେ କ'ଣ? ତାପରେ ହେଉଛି ମିଷ୍ଟେକ୍ ଆନାଲିସିସ୍। ଦେଖ, ମିଷ୍ଟେକ୍ ଆନାଲିସିସ୍ କ'ଣ, ମୁଁ ସିମ୍ପଲ୍ ୱେରେ ବୁଝାଉଛି। କଥାଟା ହେଉଛି ଏମିତି, ମନେକର ମୁଁ ମ୍ୟାଥମେଟିକ୍ସ କରୁଛି, ଠିକ୍ ଅଛି। ମୁଁ ଯେତେବେଳେ ପଢ଼ୁଥିଲି ମ୍ୟାଥମେଟିକ୍ସ, ମୁଁ ଆମର ଯେଉଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସକୁ ଧରିଥିଲି ଆଉ ଆର୍ ଡି ଶର୍ମାକୁ ଧରିଥିଲି। ତ ମୁଁ ଆର୍ ଡି ଶର୍ମାରୁ କୋଶ୍ଚିନ୍ କରି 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 ଯାଏ ଏବଂ ଯେଉଁ କୋଶ୍ଚିନ୍ଟା ମୋତେ ଆସିଲାନି ନା, ଖାଲି ମୁଁ ତାକୁ ଦେଖିକି କରେନି, ମୁଁ ତାକୁ ଗୋଲ ବୁଲେଇ ଦିଏ ଏବଂ ବହି ପଛପଟି ସେଇ ପେଜ୍ ନମ୍ବର ଆଉ ସେଇ କୋଶ୍ଚିନ୍ ନମ୍ବରକୁ ଲେଖିଦେଇଥାଏ। ମାନେ ମୁଁ ସେଇ ଜିନିଷକୁ କେମିତି ଆଉ ଥରେ ରିଭିଜନ ବେଳେ ଜାଣିବି କେମିତି ଯେ ମୋତେ କେଉଁ କେଉଁ ଜିନିଷକୁ ରିଭାଇଜ୍ କରିବାର ଅଛି? ତ ଯେଉଁଠି ମୋର ଭୁଲ ହେଇଛି, ଯେଉଁ ଜାଗାରେ ମୋର ଭୁଲ ହେଇଛି, ସେଇ ଜାଗାଟାକୁ ମୁଁ ନୋଟ୍ କରିକି ରଖେ ଏବଂ ତାକୁ ମୁଁ ପୁଣି ଥରେ ରିଭାଇଜ୍ କରେ। ଯେତେବେଳେ ରିଭିଜନ ଟାଇମ୍ ଆସେ, ମୁଁ ତାକୁ ପୁଣି ରିଭାଇଜ୍ କରେ। ତାକୁ କୁହନ୍ତି ମିଷ୍ଟେକ୍ ଆନାଲିସିସ୍। ମାନେ ତୁମେ ଯେଉଁ ଜିନିଷରେ ଭୁଲ କରୁଛ, ତାକୁ ତୁମେ ବାର ବାର କରିବ। ଯେଉଁ କୋଶ୍ଚିନ୍କୁ ତୁମେ ଭୁଲ କରୁଛ, ତାକୁ ତୁମେ ବାର ବାର କରିବ ଆଉ ତାକୁ ତୁମେ ନୋଟ୍ କରିକି ରଖିବ ଯେ ଏଇ ପେଜ୍ର ଏଇ ନମ୍ବରରେ ମୋର ଭୁଲ ହେଇଛି, ତ ମୋତେ ତାକୁ ହିଁ ବାର ବାର ରିଭାଇଜ୍ କରିବାର ଅଛି। ଯେଉଁ କୋଶ୍ଚିନ୍କୁ ଦେଖୁ ଦେଖୁ ସଲ୍ଭ ହେଇଯାଇଛି, ତାକୁ କାହିଁକି ମୁଁ ରିଭାଇଜ୍ କରିବି ଏତେ ଥର? ଠିକ୍ ଅଛି ନା? ତ ଇଏ ହେଉଛି ମିଷ୍ଟେକ୍ ଆନାଲିସିସ୍, ଭେରି ଇମ୍ପୋର୍ଟାଣ୍ଟ। ଏବଂ ତାପରେ ହେଉଛି ଡେଲି ଟାର୍ଗେଟ। ମୋତେ ପିଲା ପଚାରୁଥିଲେ, ସାର୍, ଆପଣ କେତେ ଘଣ୍ଟା ପଢ଼ୁଥିଲେ? କେତେ ଘଣ୍ଟା ପଢ଼ୁଥିଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। କେତେ ଘଣ୍ଟା ପଢ଼ୁଥିଲି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମେଜରେବୁଲ୍ ଟାର୍ଗେଟ ରଖିବାକୁ ପଡ଼ିବ। ମାନେ ମୋତେ ଏମିତି ଟାର୍ଗେଟ ରଖିବାକୁ ପଡ଼ିବ ଯେ ଆଜି ମୁଁ ଏଇ ଚାପ୍ଟରର ଥିଓରିକୁ ରିଭାଇଜ୍ କରିବି, ଏଇ ଚାପ୍ଟରରୁ 50ଟା MCQ କରିବି, ଏଇ ଜିନିଷର PYQ କରିବି କି ଏଇ ବର୍ଷର PYQ ସାରିବି, what ever. ମେଜରେବୁଲ୍ ଟାର୍ଗେଟ ମାନେ ତୁମେ ଟାର୍ଗେଟ ରଖିବ ଯେ ତୁମକୁ ଅଲ୍ ଟୋଟାଲ କ'ଣ କ'ଣ କରିବାର ଅଛି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଲ୍ ଟୋଟାଲ ତୁମକୁ କ'ଣ କ'ଣ କରିବାର ଅଛି। ତାପରେ ତୁମେ ଡେ ୱାଇଜ୍ ତାକୁ ଭାଗ କରିଦେବ ଯେ ମୋତେ ଏଇ ଏଇ ଭିତରେ ବା ଏଇ ମନ୍ଥରେ ବା ଏଇ ୱିକ୍ରେ ଏତିକି ଜିନିଷ ସାରିବାର ଅଛି। ଯଦି ଏଇ ୱିକ୍ରେ ଏତିକି ଜିନିଷ ସାରିବାର ଅଛି, ତାହେଲେ ଦିନକୁ କେତିକି ପାଠ ପଢ଼ୁଛି? କାହିଁକି ନା ସବୁଦିନ ସମାନ ନୁହଁ। କେଉଁଦିନ ଦେହ ଖରାପ ହେବ, କେଉଁଦିନ କିଛି କାମ ରହିଯିବ, ଫ୍ୟାମିଲି ସମସ୍ତଙ୍କର ରହିଛି, ସମସ୍ତେ ଆମେ ବଡ଼ ହେଲେଣି, ଛୋଟ ଆଉ କେହି ବି ନାହାନ୍ତି। ତ ଏଇ ଯେଉଁ ୱିକଲି ଯଦି ଆମେ ଟାର୍ଗେଟ ରଖିବା ଯେ ଏଇ ୱିକ୍ ଭିତରେ ଆମକୁ ଏତିକି ପାଠ ସାରିବାର ଅଛି, ତ ଗୋଟେ ଦିନ ଯଦି କମ୍ ରହିଯାଉଛି, ତା ପରଦିନ ଆମକୁ ଆଉ ଟିକେ ଅଧିକ ପଢ଼ିବାକୁ ପଡ଼ିବ। ତ ମେଜରେବୁଲ୍ ଟାର୍ଗେଟ ରଖ, ଟାଇମ୍ ଟାର୍ଗେଟ ରଖ ଯେ କେତିକି ସମୟ ପଢ଼ିବି। ଠିକ୍ ଅଛି ନା? ଏତିକି ହିଁ ଜିନିଷ ତୁମ ସହିତ ଡିସ୍କସନ୍ କରିବାର ଥିଲା। ଆଉ ଥରେ କହି ରଖିବାକୁ ଚାହେଁ, ନେକ୍ସଟ କ୍ଲାସ୍ରୁ ଆମର ନାରଦ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଯାଉଛି। ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ କରିବା? ଫାର୍ଷ୍ଟ କ୍ଲାସ୍ରେ ଆମେ ଫିଜିକ୍ସର ଅଲ୍ ଟୋଟାଲ୍ ସିଲାବସ୍କୁ ଷ୍ଟଡି କରିବା, କାହା ପରେ କେଉଁ ଚାପ୍ଟର ପଢ଼ିବା ତାକୁ ଷ୍ଟଡି କରିବା, କେଉଁ ବୁକ୍ ଫଲୋ କରିବା, ଠିକ୍ ଅଛି ନା? କେଉଁ ବୁକ୍ ଫଲୋ କରିବା, କେଉଁ ବୁକ୍ରୁ MCQ କରିବା, କେଉଁ ବୁକ୍ରୁ ପ୍ରାକ୍ଟିସ୍ କରିବା, ସେଇ ସବୁ ବିଷୟରେ କହିବି ଫାର୍ଷ୍ଟ କ୍ଲାସ୍ରେ। ଦେନ୍ ସେକେଣ୍ଡ କ୍ଲାସ୍ରୁ ପଢ଼େଇ ପଢ଼େଇ ଚାଲିବି। ଏସବୁ ଜିନିଷ ମୋତେ ଏତେ ଅଧିକ ପସନ୍ଦ ନୁହଁ। ମୁଁ ଯାହା କରିବି, ମୁଁ ମୋର ପାଠପଢ଼ା ସହିତ କଣ୍ଟିନ୍ୟୁ କରିବି। Thank you, thank you for watching this video. Thank you all of you.